କକ୍ରୋଚ୍ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦୀପକଙ୍କୁ ହ୍ବାଟ୍ସଆପରେ ଅଜଣା ନମ୍ବରରୁ ହତ୍ୟା ଧମକ ଆସିଥିବା ଅଭିଯୋଗ ହୋଇଛି। ଶୀଘ୍ର ସୋସିଆଲ୍ ମିଡିଆରେ ଏସବୁ ବନ୍ଦ କରିବାକୁ କିଛି ଲୋକ ଧମକ ଦେଇଛନ୍ତି। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀ ନଗରରେ ରହୁଥିବା କକ୍ରୋଚ୍ ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦୀପକଙ୍କ ବାପା ଭଗବାନ ଓ ମା ଅନିତା ଇନଷ୍ଟାଗ୍ରାମରେ କକ୍ରୋଚ୍ ପାର୍ଟିର ଲୋକପ୍ରିୟତା ଦେଖି ଆଶଙ୍କା ପ୍ରକାଶ କରିଛନ୍ତି। ତାଙ୍କ ପୁଅ ସମସ୍ୟାରେ ପଡ଼ିପାରେ ଓ ଗିରଫ ମଧ୍ୟ ହୋଇପାରେ। ସେମାନେ କହିଛନ୍ତି, ତାଙ୍କ ପୁଅ ରାଜନୀତିରେ ପ୍ରବେଶ କରୁ ବୋଲି ସେମାନେ ଚାହାନ୍ତି ନାହିଁ। ଅଭିଜିତଙ୍କ ପଦକ୍ଷେପ ବିଷୟରେ ଜାଣିବା ପରେ ଆଖିରୁ ନିଦ ହଜିଯାଇଛି ବୋଲି ସେମାନେ କହିଛନ୍ତି। କିଛି ଯୁବକଙ୍କୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଅସରପା ସହ ତୁଳନା କରିବା ପରେ ଏହି ପାର୍ଟି ଗଠନ କରାଯାଇଥିବା କୁହାଯାଉଛି। କକ୍ରୋଚ୍ ଜନତା ପାର୍ଟି ଭାରତରେ ଜେନ୍ ଜିର ଉତ୍ଥାନକୁ ସମର୍ଥନ ବୋଲି କିଛି ଲୋକ ମଧ୍ୟ ମତ ଦେଉଛନ୍ତି। କିଛି ଦଳ ଏହାକୁ ନାପସନ୍ଦ କରୁଥିବା ବେଳେ କଂଗ୍ରେସ ନେତା ସୁଖଦେବ କକ୍ରୋଚ୍ ପାର୍ଟି ଗଠନକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି।
आपने देखा होगा लोगों का रिजेंटमेंट या युवाओं का आक्रोश, क्योंकि नीट की बातें हैं या बेरोजगारी की बातें हैं, वो इतने असंतुष्ट है। आपने देखा होगा कितने मिलियन फॉलोअर आ गए हैं। अब ये क्या हुआ कि वो उन पर बैन कर रहे हैं, लेकिन मैं समझता हूं बैन करने से ज्यादा महत्वपूर्ण है उनके जो मसले हैं, उनके जो मुद्दे हैं, उनका समाधान की दिशा में इन्हें कदम बढ़ाना।
କକ୍ରୋଚ୍ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦୀପକଙ୍କୁ ହ୍ବାଟ୍ସଆପରେ ଅଜଣା ନମ୍ବରରୁ ହତ୍ୟା ଧମକ ଆସିଥିବା ଅଭିଯୋଗ ହୋଇଛି। ଶୀଘ୍ର ସୋସିଆଲ୍ ମିଡିଆରେ ଏସବୁ ବନ୍ଦ କରିବାକୁ କିଛି ଲୋକ ଧମକ ଦେଇଛନ୍ତି। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀ ନଗରରେ ରହୁଥିବା କକ୍ରୋଚ୍ ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦୀପକଙ୍କ ବାପା ଭଗବାନ ଓ ମା ଅନିତା ଇନଷ୍ଟାଗ୍ରାମରେ କକ୍ରୋଚ୍ ପାର୍ଟିର ଲୋକପ୍ରିୟତା ଦେଖି ଆଶଙ୍କା ପ୍ରକାଶ କରିଛନ୍ତି। ତାଙ୍କ ପୁଅ ସମସ୍ୟାରେ ପଡ଼ିପାରେ ଓ ଗିରଫ ମଧ୍ୟ ହୋଇପାରେ। ସେମାନେ କହିଛନ୍ତି, ତାଙ୍କ ପୁଅ ରାଜନୀତିରେ ପ୍ରବେଶ କରୁ ବୋଲି ସେମାନେ ଚାହାନ୍ତି ନାହିଁ। ଅଭିଜିତଙ୍କ ପଦକ୍ଷେପ ବିଷୟରେ ଜାଣିବା ପରେ ଆଖିରୁ ନିଦ ହଜିଯାଇଛି ବୋଲି ସେମାନେ କହିଛନ୍ତି। କିଛି ଯୁବକଙ୍କୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଅସରପା ସହ ତୁଳନା କରିବା ପରେ ଏହି ପାର୍ଟି ଗଠନ କରାଯାଇଥିବା କୁହାଯାଉଛି। କକ୍ରୋଚ୍ ଜନତା ପାର୍ଟି ଭାରତରେ ଜେନ୍ ଜିର ଉତ୍ଥାନକୁ ସମର୍ଥନ ବୋଲି କିଛି ଲୋକ ମଧ୍ୟ ମତ ଦେଉଛନ୍ତି। କିଛି ଦଳ ଏହାକୁ ନାପସନ୍ଦ କରୁଥିବା ବେଳେ କଂଗ୍ରେସ ନେତା ସୁଖଦେବ କକ୍ରୋଚ୍ ପାର୍ଟି ଗଠନକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି।
आपने देखा होगा लोगों का रिजेंटमेंट या युवाओं का आक्रोश, क्योंकि नीट की बातें हैं या बेरोजगारी की बातें हैं, वो इतने असंतुष्ट है। आपने देखा होगा कितने मिलियन फॉलोअर आ गए हैं। अब ये क्या हुआ कि वो उन पर बैन कर रहे हैं, लेकिन मैं समझता हूं बैन करने से ज्यादा महत्वपूर्ण है उनके जो मसले हैं, उनके जो मुद्दे हैं, उनका समाधान की दिशा में इन्हें कदम बढ़ाना।